ଭିନ୍ନସକ୍ଷମ ସଂଘ ତରଫରୁ ଘଷିପୁରା ବିଧାୟକଙ୍କ ନାମରେ ଟାଉନ ଥାନାରେ ଏତଲା। କେନ୍ଦୁଝର ଜିଲ୍ଲା ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ବଡ଼ ଖବରକୁ ଏକ ସାକ୍ଷାତକାର ଦେବା ଅବସରରେ ଦିବ୍ୟାଙ୍ଗ ସମାଜକୁ ଛୋଟା କେମ୍ପା କହି କଟୁ ଭାଷାରେ ପରିହାସ କରିଥିବା ଅଭିଯୋଗ କରି କେନ୍ଦୁଝର ଜଗନ୍ନାଥପୁରର ଭିନ୍ନ ସକ୍ଷମ ସାଥୀ ଭରସା ସଂଘର ସମ୍ପାଦକ ଅଭୟ କୁମାର ଜେନା ଟାଉନ ଥାନାରେ ଏତଲା ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ବାବଦରେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଥାନା କ'ଣ ଆସିଥିଲେ କହିଲେ?
ଇଟିଭିକୁ ମୋର ନମସ୍କାର। ମୋ ନାଁ ହେଉଛି ଅଭୟ କୁମାର ଜେନା। ମୁଁ କେନ୍ଦୁଝର ଦିବ୍ୟାଙ୍ଗ ସଂଘର ସେକ୍ରେଟାରୀ ଅଛି। ଆଜି ଏକ ଦୁଃଖଦ ଘଟଣା ନେଇକି ଆମେ କେନ୍ଦୁଝର ଟାଉନ ଥାନାକୁ ଆସିଥିଲୁ, ଯାହାକି ଗତକାଲି ଏକ ନ୍ୟୁଜ୍ ଚ୍ୟାନେଲ୍ ବଡ଼ ଖବରରେ ଏକ ଭିଡ଼ିଓ ଦେଖିଲୁ, ଯିଏକି ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଘସିପୁରାର ବଦ୍ରିନାରାୟଣ ପାତ୍ର, ସିଏ ସେଇ ବାଇଟ୍ରେ କହୁଛନ୍ତି ଯେ ବର୍ତ୍ତମାନ ଆମ ସରକାରରେ ଏତେ ବଳଶାଳୀ ହେଇଗଲେ ଛୋଟା କେମ୍ପାମାନେ ବି ଏମ୍ଏଲ୍ଏ ପାଇଁ ଭାଗିଦାର ହେବେ। ତ ତାଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଛୋଟା କେମ୍ପା ୱାର୍ଡ଼ଟା ଯେଉଁ କହୁଛନ୍ତି, ବର୍ତ୍ତମାନ 15 ବର୍ଷ ହେଲାଣି ତାହା ବନ୍ଦ ହେଇକି ଦିବ୍ୟାଙ୍ଗ ବୋଲି ଆମକୁ ଉଚ୍ଚାରଣ କରାହେଉଛି। ଆପଣ ଏତେ ବଡ଼ ପୂର୍ବତନ ମନ୍ତ୍ରୀ, ଏତେ ସିନିୟର ବିଧାୟକ ଓଡ଼ିଶାର ଜଣେ, ଆପଣ ଏଭଳି ଉଚ୍ଚାରଣ ପାଇଁ ଆଜି ଦିବ୍ୟାଙ୍ଗ ସମାଜ ପୁରା ଓଡ଼ିଶାର ପୁରା ଦୁଃଖଦ, ନିଜକୁ ବହୁତ ଦୁଃଖୀ ମନେ କରିକି ଆଜି ସବୁ ହତାଶ ହେଇକି ବସିଛନ୍ତି। ଯାହାକି ଆପଣଙ୍କର ଏଇ ଛୋଟା କେମ୍ପା ୱାର୍ଡ଼ଟିକୁ କହିବା ଦ୍ୱାରା ବର୍ତ୍ତମାନ ଗାଁ ଗହଳିରେ ଯେଉଁ ଏଇ ୱାର୍ଡ଼ଟି ଆଉ କହୁନଥିଲେ, ଆପଣ ଯଦି ମନ୍ତ୍ରୀ ହେଇକି କି ବିଧାୟକ ହେଇକି ଏଭଳି ୱାର୍ଡ଼ କହିବେ, ତ ଗାଁରେ ବି ଆମକୁ ଏଇଭଳିଆ ଛୋଟା କେମ୍ପା ୱାର୍ଡ଼ରେ ସମ୍ବୋଧନ କଲେ ଆମକୁ କେତେ ଦୁଃଖ ଲାଗିବ, କେମିତି ଲାଗିବ, ଏହା ଓଡ଼ିଶାବାସୀ ସାରା ଜାଣିସାରିଲେଣି। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ଯଦି ଆମେ ଗୋଟେ ଆପଣଙ୍କର ପୁଅ ଅଛନ୍ତି କ୍ରିମିନାଲ ଜଣେ କେନ୍ଦୁଝର ଭାଷାରେ ଆମେ ଯଦି ପ୍ରୟୋଗ କରିବୁ, ଆପଣଙ୍କୁ କେମିତି ଲାଗିବ? ତଥାପି ଆମେ କେବେ କେହି କହିନଥିଲୁ। ବର୍ତ୍ତମାନ ଆପଣ ଯେମିତି କହିଛନ୍ତି, ଏହା ବହୁତ ବଡ଼ ଦୁଃଖଦାୟକ। ଆଉ ଆଜି ତ ଆମେ ପ୍ରଥମ ଦିନ ଟାଉନ ଥାନାରେ ଏଫଆଇଆର୍ ଦେଇଛୁ। ଆଉ 2 ଦିନ ଭିତରେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ, ଏସ୍ପି ଅଫିସ୍ ଘେରାଉ କରିବୁ, ଅଲ୍ ଓଡ଼ିଶାରେ ଥାନାରେ ଏଫଆଇଆର୍ ଦେବୁ। ଆଉ ବେଳ ପଡ଼ିଲେ ଆମେ ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅଫିସ୍ ସାମ୍ନାରେ ବି ପୁରା ହରତାଳରେ ବସିବୁ। ଯାହାକି ଆପଣ ଯେଉଁ ବାଧା ଦେଇଛନ୍ତି, ତାହାର ଶାସ୍ତି ଆପଣ ନ ପାଇଲା ସରି ଆମେ କେବେ ବି ଚୁପ୍ ହେଇକି ବସିବୁ ନାହିଁ।
କ'ଣ ଚାହୁଁଛ ସେ?
ଚାହୁଁଛୁ ଯାହା ଏଇନା ବର୍ତ୍ତମାନ ସେ କହିଦେଇଛନ୍ତି, ସେଇଟା ପୂର୍ବ ମାନେ 15 ବର୍ଷ ତଳକୁ ଫେରି ଆସିଲାଣି କଥା। ଛୋଟା କେମ୍ପା ଏଇ ୱାର୍ଡ଼ ସବୁ କେହି ଆଉ କହୁନାହାନ୍ତି କି ଭୁଲିଗଲେଣି। ଆପଣ ଡାଇରେକ୍ଟ ମିଡ଼ିଆ ସାମ୍ନାରେ ଓଡ଼ିଶା ଉପରେ କହୁଛନ୍ତି ଛୋଟା କେମ୍ପା ୱାର୍ଡ଼ ଦେଇକି, ତାପରେ କହୁଛନ୍ତି ସେମାନେ ବି ଏମ୍ଏଲ୍ଏ, ଏମ୍ପି। ଆପଣଙ୍କୁ କହୁଛୁ, ଏଇଥର ବି ଆପଣ ଯେଉଁଠି ଠିଆ ହେବେ, ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ସେଇଠି ଆମେ ଠିଆ କରିକି ଦେଖେଇବୁ। ସେମାନେ ବି ଏମ୍ଏଲ୍ଏ ହେଇପାରିବେ। ଆଉ ଏଇଠି କେହି ଠିକା ନେଇନାହାନ୍ତି ଓଡ଼ିଶାରେ ଯେ ଏଇ ଲୋକଟା ହିଁ ଏମ୍ଏଲ୍ଏରେ ଛିଡ଼ା ହେବ। ସବୁ ଲୋକ ସବୁଠି ଛିଡ଼ା ହେଇପାରିବେ। ଆଉ ଖାସ୍ କରିକି ଛୋଟା କେମ୍ପା ଯେଉଁ ୱାର୍ଡ଼ଟିକ ନେଇଛନ୍ତି, ଯଥାଶୀଘ୍ର ୟା ଉପରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛି, ଏଭଳି ବିଧାୟକକୁ ଯଥାଶୀଘ୍ର ନିଲମ୍ବିତ କରନ୍ତୁ। ଆଉ ଏଭଳି ଲୋକଙ୍କୁ ଜମା ଏଇ ସରକାର ଦାୟିତ୍ୱରେ କେବେ ରଖନ୍ତୁ ନାହିଁ।